OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।
16ତମ କ୍ରିକେଟ ଟୁର୍ନାମେଣ୍ଟ ରଏଲ କ୍ଳବ ଗନିଆରୀ ପକ୍ଷରୁ କ୍ରିକେଟ ଟୁର୍ନାମେଣ୍ଟ ଉଦ୍‌ଘାଟିତ। ନୂଆପଡା ଜିଲ୍ଲା କୋମନା ବ୍ଲକ ମାନିଗୁଡା ଗ୍ରାମ ପଞ୍ଚାୟତର ଗନିଆରୀ ଗାଁରେ ଆଜି ରୟାଲ କ୍ଲବ ତରଫରୁ 16ତମ କ୍ରିକେଟ ଟୁର୍ନାମେଣ୍ଟ ଶୁଭାରମ୍ଭ ହୋଇଯାଇଅଛି। ଆଜିର ମ୍ୟାଚ ବଘାମୁଣ୍ଡା ଓ ଜଡାମୁଣ୍ଡା ମଧ୍ୟରେ ଖେଳ ହୋଇଥିଲା। ଆଜିର ମୁଖ୍ୟ ଅତିଥି ଭାବରେ ବିଜେଡି ଜିଲ୍ଲା ପରିଷଦ ଭାନୁ ପ୍ରତାପ ସିଂ ମାଝୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ସୁଧୀର ମିଶ୍ର, ସମାଜସେବୀ ଲୋକନାଥ ରଥ, OD 24 fast ନ୍ୟୁଜର ଜିଲ୍ଲା ପ୍ରତିନିଧି ରାଜକିରଣ ସିଂ ଦେଓ ଉପସ୍ଥିତ ଥିଲେ। ମ୍ୟାଚର ଖେଳ ପରିଚାଳନା କରିଥିଲେ ମୋହନ ହଂସ ଓ କଶ୍ୟପ ସଗରିଆ। ଖେଳର ଧାରାବିବରଣୀ ଦେଇଥିଲେ ଟିକେଶ୍ୱର ହଂସ। ରୟାଲ କ୍ଲବ ସଭାପତି ଥୟରାମ ହଂସ, ସମ୍ପାଦକ ଓ କ୍ଲବର ସଦସ୍ୟ ରାମେଶ୍ୱର ହଂସ, ବନ୍ତ ହଂସ, ସହଦେଵ ଥପା, ମୋହର ହଂସ, ରମେଶ ନାଗ ସମେତ କ୍ରିକେଟ କମିଟିର ସମସ୍ତେ ସହଯୋଗ କରିଥିଲେ। ନୂଆପଡା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.